ଆଜି ରାଉରକେଲା ରେଳ ଷ୍ଟେସନରୁ ହାଉଡ଼ା ଅଭିମୁଖେ ଗଡ଼ିଲା ବନ୍ଦେ ଭାରତ ଟ୍ରେନ। ଶୁଭାରମ୍ଭ କରିଲେ ମହାମହିମ ରାଜ୍ୟପାଳ ରଘୁବର ଦାସ। ପୂର୍ବରୁ ରାଉରକେଲାରୁ ଭୁବନେଶ୍ୱର ବନ୍ଦେ ଭାରତ ଚାଲୁଥିବା ବେଳେ ଏବେ ହାଉଡ଼ାକୁ ଏକ ନୂଆ ବନ୍ଦେ ଭାରତ ଟ୍ରେନ ଚାଲିବା ଆରମ୍ଭ ହୋଇଛି।
ଆଉ ଅଶ୍ୱିନୀ ବୈଷ୍ଣବଙ୍କୁ ବି ଧନ୍ୟବାଦ ଦେଉଛି ଯେ ସେକେଣ୍ଡ ବନ୍ଦେ ଭାରତ ରାଉରକେଲାରୁ ହାଉଡ଼ାକୁ ଚାଲିଲା, ଆଉ ଓଡ଼ିଶାରେ ଆପଣଙ୍କର ବ୍ରହ୍ମପୁରକୁ ବି ବନ୍ଦେ ଭାରତ ଚାଲିଲା। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ଭାବୁଛି ଆଗକୁ ଚାଲିକିରି ଆହୁରି ରେଲର ବିକାଶ ହେବ।
ସବୁଠୁ ଫାର୍ଷ୍ଟ ତ ମାନେ ଆମକୁ କୋଲକାତା ଯିବା ପାଇଁ ବହୁତ ଟଫ୍ ହେଉଥିଲା। ବହୁତ ଲିମିଟେଡ଼ ଟ୍ରେନ୍ସ ଚାଲେ, ବହୁତ ଟ୍ରେନ୍ ଅଛି, ବଟ୍ ଟିକେ ଟାଇମ୍ ଟେକିଂ ଲାଗୁଥିଲା। ତ thanks two Modi ସରକାର, ତାଙ୍କ ପାଇଁ ଆମ ବନ୍ଦେ ଭାରତ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ରାଉରକେଲା ଟୁ ହାୱଡ଼ା, ରାଉରକେଲା ଟୁ ପୁରୀ ମଧ୍ୟ ଥିଲା। ମାନେ ଯେଉଁମାନଙ୍କୁ ଏସିରେ ଯିବା ପାଇଁ ଟିକେ ସୁବିଧା, ଯାହାମାନଙ୍କୁ ଟିକେ କମ୍ ଟାଇମ୍ରେ ପହଞ୍ଚିବାର ଅଛି, ବିଜନେସ୍ କ୍ଲାସ୍ ଲୋକ, ସେମାନଙ୍କ ପାଇଁ ତ ବହୁତ ବେଟର୍ ହେଲା। ଆଉ ମୋ ପାଇଁ ବି ବହୁତ ଭଲ କି ଆମେ ସେମ୍ ଡେ ଯାଇକି ବୁଲିକି ରିଟର୍ନ ବି ଆସିପାରିବା। ମାନେ ଆଗକୁ ଏବେ ତ ଆମେ ବହୁତ ଖୁସି ଅଛୁ, ଆଗକୁ ବି ଆଶା କରୁ କି ଆହୁରି ଆମ ପାଇଁ ମାନେ ସୁବିଧା ଉପଲବ୍ଧ ହେବ ବୋଲିକିନା ସରକାରଙ୍କ ଆଡ଼ୁ।
ଆଜିର ଏହି ଉଦ୍ଘାଟନୀ ସଭାରେ ମହାମହିମ ରାଜ୍ୟପାଳଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ରାଉରକେଲା ବିଧାୟକ ଶାରଦା ପ୍ରଧାନ ନାୟକ ଓ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ସମେତ ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଉପସ୍ଥିତ ଥିଲେ। ରାଉରକେଲା ଓ କୋଲକାତା ଭିତରେ ଥିବା ବ୍ୟବସାୟିକ ସମ୍ପର୍କକୁ ଏହି ଟ୍ରେନ୍ ଆହୁରି ମଜବୁତ କରିବା ସହିତ ରାଉରକେଲାର ରେଳଯାତ୍ରୀମାନଙ୍କ ପାଇଁ ଗମନାଗମନ ଦିଗରେ ଅନେକ ସୁବିଧା ହେବ ବୋଲି ଆଶା କରାଯାଉଛି।
उनको टाटानगर आना था, जमशेदपुर आना था, लेकिन ख़राब वेदर के चलते माननीय प्रधानमंत्री जी रांची से ही ये 6 वंदे भारत चारों तरफ से चले हैं, तो उसमें से एक वंदे भारत है राउरकेला से हावड़ा का। तो ये गाड़ी जो है साउथ ईस्टर्न रेलवे द्वारा परिचालित होगी। आपको मालूम है कि राउरकेला से पुरी का वंदे भारत ऑलरेडी चल रहा है और ये वंदे भारत एक एडिशनल वंदे भारत राउरकेला के लोगों के लिए एक नया सौगात होगा। ये गाड़ी हावड़ा से सवेरे 6 बजे चलेगी और राउरकेला जो है वो 12 बजे से पहले 11:50 में पहुंच जाएगी और वही गाड़ी फिर से डाउन डायरेक्शन में हावड़ा की तरफ 13:40 यानी दोपहर 1:40 में चलेगी और शाम को 7:40 में हावड़ा पहुंच जाएगी। तो रेलवे बोर्ड के द्वारा जो टाइमिंग्स प्राप्त हुए हैं वो यही टाइमिंग्स हैं। तो अब मुझे आशा है कि जब ये चलेगी तो राउरकेला के लोगों के लिए और बाकी जितने भी स्टेशन जहां रुकेंगी उनके लोगों के लिए एक बहुत बड़ी सुविधा उपलब्ध हो।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।